ମୟୁରଭଞ୍ଜ ଜିଲ୍ଲାରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟ ସମ୍ପୂର୍ଣ୍ଣ ଫେଲ୍। ଜିଲ୍ଲାର ବିଭିନ୍ନ ଜାଗାରେ ହୋଇଥିବା ଚାରା ରୋପଣରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଛି। ସେହିପରି ପାଞ୍ଚପିଢ଼ ଉପଖଣ୍ଡର ଉଦ୍ୟାନ ବିଭାଗ ଦ୍ୱାରା ହୋଇଥିବା ଚାରା ରୋପଣରେ ମହା ଘୋଟାଲା ହୋଇଥିବା ଅଭିଯୋଗ ଆଜି ସତ୍ୟରେ ପରିଣତ ହୋଇଛି। ଏ ସମ୍ପର୍କିତ ଖବର ପୂର୍ବରୁ ଆମ ଟିଭିରେ ବାରମ୍ବାର ପ୍ରସାରଣ ପରେ ଚଳିତ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ପୂର୍ବତନ କୃଷି ମନ୍ତ୍ରୀ ମହା ଖୁଲାସା କରିବା ସାଙ୍ଗକୁ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ କରିବାରୁ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଯାଇଥିବା କହିଛନ୍ତି। ସେହିପରି ପୂର୍ବତନ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ମାତ୍ର କେଇଟା ଦିନରେ ଖୋଳତାଡ଼ କରିବାରୁ ସେ ଜିଲ୍ଲାରୁ ବିଦା ହୋଇଥିଲେ। ହେଲେ ତାଙ୍କ ପୂର୍ବରୁ ଥିବା ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ ଦୀର୍ଘ ୪ ବର୍ଷ ୭ ମାସ ଜିଲ୍ଲାରେ ରହି ବିଭିନ୍ନ ବିଭାଗର ମିଥ୍ୟା କାଗଜପତ୍ରରେ ରିପୋର୍ଟ ତିଆରି କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବିଭିନ୍ନ ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରିତାପର ବିଷୟ। ଏପରି ଦୁର୍ନୀତିର ମଞ୍ଜି ପାଞ୍ଚପିଢ଼ ଉପଖଣ୍ଡ ରସମତଳା ଗ୍ରାମ ପଞ୍ଚାୟତର ଘଡ଼ାଘାଗୁରି ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ୨୦୧୫-୧୬ ମସିହାରେ ପାମୋଲିନ୍, କାଜୁ ଏବଂ ଲିଚୁ ଚାରା ରୋପଣ ହୋଇଥିବା ବେଳେ ୩ ବର୍ଷ ରକ୍ଷଣାବେକ୍ଷଣ ଜଗୁଆଳି କରାଯାଇ ସରକାରଙ୍କ ରାଜକୋଷରୁ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଜଗୁଆଳି କିମ୍ବା କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କ ମଜୁରୀ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ୩ ବର୍ଷ ରକ୍ଷଣାବେକ୍ଷଣ କରିବା କଥା, ହେଲେ ତାହା ନକରି ବିଭାଗୀୟ କର୍ମଚାରୀ ଏବଂ ଉଦ୍ୟାନ ସାଥୀ ମିଶି ମଜୁରୀ ଟଙ୍କା ଏବଂ ପକାଇବାକୁ ଥିବା ସାର ଏବଂ କୀଟନାଶକ ଔଷଧ ଟଙ୍କା ଖର୍ଚ୍ଚ ନକରି ହଡ଼ପ କରିଥିବା ଅଭିଯୋଗ। ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ଘଟଣା ପଦାକୁ ଆସିବ ଏବଂ କେତେ ଟଙ୍କା ଉକ୍ତ ପ୍ରକଳ୍ପରେ ଘୋଟାଲା ହୋଇଛି ତାର ସବିଶେଷ ତଥ୍ୟ ମିଳିପାରିବ। ସେହିପରି ଉକ୍ତ ପ୍ରକଳ୍ପ ପାଇଁ ୩ ଗୋଟି ବୋରୱେଲର ଯନ୍ତ୍ରାଂଶ, ଗୋଟିଏ ଜେନେରେଟର ମଧ୍ୟ ହଡ଼ପ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେହି ସମାନ ଜାଗାରେ ଆଉ ଏକ ବିନା ଫଳକରେ କାଜୁ ଚାରା ରୋପଣ କରିବା ବିଭାଗ ଏବଂ ନିୟୋଜିତ ଥିବା ଉଦ୍ୟାନ ସାଥୀଙ୍କ କାର୍ଯ୍ୟକଳାପ ସନ୍ଦେହ ସୃଷ୍ଟି କରିଛି। ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କାର୍ଯ୍ୟରତ ଶ୍ରମିକମାନଙ୍କ ମଜୁରୀ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଉଦ୍ୟାନ ବିଭାଗକୁ ଧାଇଁ ଧାଇଁ ବର୍ତ୍ତମାନ ସୁଦ୍ଧା ମଜୁରୀ ଟଙ୍କା ନ ମିଳିବା ଏବଂ ଉକ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେଉଣୁ ପୁଣି ଏକ ନୂତନ ପ୍ରକଳ୍ପ ଉକ୍ତ ଜାଗାରେ ହେବା, ପ୍ରକଳ୍ପରେ ମହା ଦୁର୍ନୀତି ହୋଇଥିବା ବେଳେ ବିଭାଗ ଚୁପ୍ ବସିବା କେତେ ଯୁକ୍ତିଯୁକ୍ତ? ତେବେ ଏ ସମ୍ପର୍କରେ ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ନ କହି ସେ ଚାଲି ଯାଇଥିଲେ। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।